ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ମୁଁ ଏବେ ଯାଉଛି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। କାଲି ଯେହେତୁ ବହୁତ ଗହଳି ଥିଲା ସୁନାବେଶରେ, ମୁଁ ଦର୍ଶନ କରିପାରିନଥିଲି। ତେଣୁକରି ଆଜି ମୁଁ ଯାଉଛି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁକି। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖନ୍ତୁ ମୁଁ କେମିତି ଜଗନ୍ନାଥଙ୍କ ଦର୍ଶନ କଲି, ସେଠି ମୁଁ କ'ଣ କଲି। ତେଣୁକରି ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଓ ମୋ ସହିତ ବନି ରୁହନ୍ତୁ। ସାଙ୍ଗମାନେ, ଆପଣ ଦେଖୁଛନ୍ତି ମୁଁ ବର୍ତ୍ତମାନ ଯାଉଛି ଦର୍ଶନ କରିବାକୁ। ଆପଣମାନେ ମୋ ସହିତ ଭିଡ଼ିଓରେ ବନି ରୁହନ୍ତୁ ଆଉ ଦେଖିବେ। ଦେଖନ୍ତୁ, ମୁଁ, ମୋ ପୁଅ, ମୋ ହଜବେଣ୍ଡ, ଆମେ ଯାଉଛୁ ଦର୍ଶନ କରିବାକୁ। ତ ଆପଣମାନେ ମୋ ସହିତ ଭିଡ଼ିଓରେ ବନି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ ଆପଣଙ୍କୁ ଦେଖେଇବି, ଜଗନ୍ନାଥଙ୍କ ଦର୍ଶନ କରିବେ ଆପଣମାନେ ମୋ ସହିତ ଭିଡ଼ିଓରେ ଦେଖିବେ। ପୁଅ, ସେ ପଟକୁ। ଆଳତି ହେଉଛନ୍ତି। ସାଙ୍ଗମାନେ, ଦେଖନ୍ତୁ, ମୁଁ ବଢ଼ିଆ ଟାଇମ୍ରେ ଆସି ପହଞ୍ଚିଛି। ଜଗନ୍ନାଥ ଆଳତି ହେଉଛନ୍ତି। ପୁଅ, ଆରେ ଶୀଘ୍ର ଦେଖିବୁ। ବର୍ତ୍ତମାନ ଆମେ ଦର୍ଶନ କରିସାରିଲୁଣି। ବର୍ତ୍ତମାନ ଆମେ ଘରକୁ ଯିବାକୁ ବାହାରୁଛୁ। ଏଠିକି ତ ଆସିଲା ପରେ ଯିବାକୁ ଇଚ୍ଛା ହିଁ ହେଉନି। ଖାଲି ଇଚ୍ଛା ହେଉଛି ପ୍ରଭୁଙ୍କ ଆଖିରେ ଆଖି ମିଶେଇକି ରଖିବା ପାଇଁକି। କିନ୍ତୁ କ'ଣ କରିବା, ଘରକୁ ତ ଯିବାକୁ ହିଁ ପଡ଼ିବ। ବହୁତ ଭଲ ଲାଗୁଛି ଏଠି ଦାଣ୍ଡରେ କେତେ ଦେଖନ୍ତୁ ଲୋକ ଶୋଇଛନ୍ତି ଏଠି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏଠି। ଦେଖନ୍ତୁ, ଶ୍ରୀମନ୍ଦିର ସହିତ ରଥ ବି ଦୃଶ୍ୟମାନ ହେଉଛନ୍ତି। ସତରେ ଫ୍ରେଣ୍ଡସ୍, ବହୁତ ଭଲ ଲାଗୁଛି ମୋତେ। ମୋର ତ ଟୋଟାଲି ହିଁ ଯିବାକୁ ଇଚ୍ଛା ହେଉନି ଘରକୁ, କିନ୍ତୁ ମୁଁ କ'ଣ କରିବି, ମୋତେ ଯିବାକୁ ହିଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ବଡ଼ ଠାକୁରଙ୍କ ରଥ ସାମ୍ନାରେ ଆମେ ଅଛୁ। ହାଇ କରିଦିଅ ପୁଅ, ହାଇ କରିଦିଅ। ତ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଆପଣ ତିନି ଠାକୁରଙ୍କୁ ଦେଖିପାରୁଥିବେ। ଆପଣ ଭିଡ଼ିଓ ଟିକେ ଲାଷ୍ଟ ଦେଖିଲେ ହିଁ ଆପଣ ଜାଣିପାରିବେ ଆମେ କେତେ ସୁନ୍ଦର ଦର୍ଶନ କଲୁ। ସତରେ ଫ୍ରେଣ୍ଡସ୍, ବହୁତ ଭଲ ଲାଗୁଛି ଆମେ ଦର୍ଶନ କରୁଛୁ ଆଜି। ଦେଖନ୍ତୁ ଏପଟେ ଶ୍ରୀମନ୍ଦିର। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ହେଲା, ଆଉ ସବସ୍କ୍ରାଇବ୍ ବି କରିବେ। ତ ରହୁଛି, ବାଏ।